ସଫଳତା ଦିଗରେ ଭାରତର ପ୍ରଥମ କରୋନା ଟିକା କୋଭ୍ୟାକ୍ସିନ୍। ଆସନ୍ତାକାଲିଠୁ ଦିଲ୍ଲୀ ଏମ୍ସରେ ହେବ ହ୍ୟୁମାନ୍ ଟ୍ରାଏଲ୍। ପ୍ରାରମ୍ଭିକ ପର୍ଯ୍ୟାୟରେ 100 ସ୍ୱେଚ୍ଛାସେବୀଙ୍କ ଶରୀରରେ ହେବ ପରୀକ୍ଷା। ଇଚ୍ଛୁକ ବ୍ୟକ୍ତି ଯୋଗାଯୋଗ କରିବାକୁ ଆହ୍ୱାନ। ଗଞ୍ଜାମରେ ସଂକ୍ରମଣ ରୋକିବାକୁ ନୂଆ ରଣକୌଶଳ। ଭିତ୍ତିଭୂମି ସମ୍ପ୍ରସାରଣ, ଟେଲିମେଡିସିନ୍, ସଚେତନତା ଉପରେ ଗୁରୁତ୍ୱ। ଖୋଲିବ ବ୍ରହ୍ମପୁର ବଡ଼ ମେଡିକାଲର ଓପିଡି, ଏମର୍ଜେନ୍ସି ବିଭାଗ। ସେପଟେ ସମସ୍ତ ଔଷଧ ଦୋକାନରେ ପାରାସିଟାମଲ ବିକ୍ରି ସହ ତଥ୍ୟ ରଖିବାକୁ ଜିଲ୍ଲାପାଳଙ୍କ ଚିଠି। ବାଲେଶ୍ୱର କୋଭିଡ ହସ୍ପିଟାଲରେ ନର୍ସଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗ। ହସ୍ପିଟାଲ ମ୍ୟାନେଜର ଓ ଫାର୍ମାସିଷ୍ଟ ସଦର ଥାନାରେ ଅଟକ। ଛୁଟି ନ ଦେବାରୁ ନର୍ସ ମିଛ କହୁଥିବା ଆଣିଲେ ପାଲଟା ଅଭିଯୋଗ। କରୋନା ଯୋଦ୍ଧା ଓ ରୋଗୀଙ୍କୁ ମିଳୁଛି ନିମ୍ନମାନର ଖାଦ୍ୟ। ପୁରୀରେ କୋଭିଡ ସେଣ୍ଟର କ୍ୟାଣ୍ଟିନ୍ ଖାଦ୍ୟରୁ ବାହାରୁଛି ପୋକ ଓ ରବର। ପୁରୀ ସିଡିଏମ୍ଓଙ୍କୁ ଲିଖିତ ଅଭିଯୋଗ କଲେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। କରୋନା ବିପତ୍ତି ବେଳେ ହିନ୍ଦୁ ଦେବଦେବୀଙ୍କୁ ନେଇ କଟାକ୍ଷ। ନିଜ ପୁସ୍ତକର ପ୍ରମୋସନ ପାଇଁ ବିବାଦୀୟ ପୋଷ୍ଟ କଲେ ଆଇଆଇପିଏମ୍ ଡିରେକ୍ଟର ଅରିନ୍ଦମ ଚୌଧୁରୀ। କହିଲେ, ପ୍ରାର୍ଥନା କଲେ ମିଳିବନି ଫଳ। ବିଭିନ୍ନ ମହଲରୁ ବିରୋଧ। ଲକଡାଉନ ବେଳେ ରାଜଧାନୀର ବିଭିନ୍ନ ଆମିଷ ମାର୍କେଟରେ ଗ୍ରାହକଙ୍କ ଭିଡ଼। ୟୁନିଟ୍ 8, ଓଲ୍ଡ ଟାଉନ୍ ସହ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ଗାଡ଼ି ଆଣି ଆସିଥିବା ବ୍ୟକ୍ତିଙ୍କଠାରୁ ଜରିମାନା ଆଦାୟ। ଏବଂ ଜଟିଳ ହେଉଛି ଆସାମରେ ବନ୍ୟା ସ୍ଥିତି। 4 ଲକ୍ଷ ଲୋକ ପ୍ରଭାବିତ। 1.5 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ। ଜଙ୍ଗଲରେ ବନ୍ୟା ପାଣି ପଶିଯିବାରୁ ରାସ୍ତା ଉପରେ ଶୋଇ ରହିଲା ବିଶାଳ ଗଣ୍ଡା। ଜଗି ରହିଲେ ବନ କର୍ମଚାରୀ। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।